Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24କୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦ ଆମେ ଆଲୋଚନା କରୁଛନ୍ତି। ଏବଂ ଯଦି ତୁମେ କୌଣସି କାର୍ଯ୍ୟଫର୍ଦ୍ଦ କରିବା ପାଇଁ ଚାହୁଁଛ, ତାହେଲେ ଏଇ ଚ୍ୟାନେଲରେ ତାକୁ ତୁମେ ସର୍ଚ୍ଚ କରି ତୁମେ ଜାଣିପାରିବ। ଏବଂ ଆଜି ଆମେ ଆଲୋଚନା କରିବା ସହଯୋଗାତ୍ମକ ଶିକ୍ଷଣ ସୋପାନ ବା SLPର କାର୍ଯ୍ୟଫର୍ଦ୍ଦ 20। ତାହେଲେ ପିଲାମାନେ, କାର୍ଯ୍ୟଫର୍ଦ୍ଦ 20 ତୁମମାନଙ୍କ ପାଇଁ କ'ଣ ଅଛି, ଏ ଭିଡ଼ିଓରେ ଆମେ ଦେଖିନେବା। ଦେଖ, କାର୍ଯ୍ୟଫର୍ଦ୍ଦ 20 ହେଲା ପିଥାଗୋରୀୟ ତ୍ରୟୀ। ପିଥାଗୋରୀୟ ତ୍ରୟୀ। ତାହେଲେ ପ୍ରଶ୍ନ କ'ଣ ଅଛି ଦେଖିନିଅ। ABC ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, AB 3 centimetre, BC 4 centimetre ହେଲେ AC କେତେ ସେଣ୍ଟିମିଟର? ଦେଖ ପିଲାମାନେ, ୟାକୁ ଯଦି ମୁଁ ଚିତ୍ରଟି ଏଠି ମୁଁ କାଟି ଦେଉଛି, ତୁମକୁ ସହଜ ହେବ। ଦେଖ ଯେ ABC ତ୍ରିଭୁଜର ସେ କହୁଛି ବି କୋଣ ହେଲା 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ, AB ଦିଆହେଇଛି ଇଏ 3 ସେଣ୍ଟିମିଟର, BC ଦିଆହେଇଛି 4 ସେଣ୍ଟିମିଟର, ତାହେଲେ AC କେତେ? ବି କୋଣ ଦିଆହେଇଛି 90 ଡିଗ୍ରୀ। ତାହେଲେ ସମକୋଣୀ ତ୍ରିଭୁଜର କର୍ଣ୍ଣ ସମାନ ଅନ୍ୟ ଦୁଇ ବାହୁର ବା ସମକୋଣ ସଂଲଗ୍ନ ବାହୁଦ୍ୱୟର ବର୍ଗର ସମଷ୍ଟିର ବର୍ଗମୂଳ ସହିତ ସମାନ। ତାହେଲେ ଅତଏବ AC is equal to ଏଇଟା କେତେ ହେବ ନା AB square plus BC square ର ରୁଟ୍ ଓଭର। ତାହେଲେ AB କେତେ ନା 3 ଅଛି, 3ର ସ୍କୋୟାର ପ୍ଲସ୍ BC ଅଛି 4, 4ର ସ୍କୋୟାର ର ରୁଟ୍ ଓଭର ସମାନ 3ର ସ୍କୋୟାର ହେଲା 9, 4ର ସ୍କୋୟାର ହେଲା 16। ତ 9 ମିଶାଣ 16ର ରୁଟ୍ ଓଭର ସମାନ ହେଲା କେତେ? ରୁଟ୍ ଓଭର 25। ତେଣୁ 25ର ରୁଟ୍ ଓଭର is ହେଲା କେତେ? 5 ସେଣ୍ଟିମିଟର। ଅତଏବ ସେ କ'ଣ କହିଛି? ତାହେଲେ AC କେତେ ସେଣ୍ଟିମିଟର? ଅତଏବ AC ସମାନ ହେଲା 5 ସେଣ୍ଟିମିଟର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 2। PQR ତ୍ରିଭୁଜରେ କ୍ୟୁ କୋଣ 90 ଡିଗ୍ରୀ, PQ ହେଲା 12 ସେଣ୍ଟିମିଟର, PR ହେଲା 13 ସେଣ୍ଟିମିଟର, ତାହେଲେ QR କେତେ ସେଣ୍ଟିମିଟର? ତେଣୁ ଏଠି ମଧ୍ୟ ଆମେ ଚିତ୍ରଟେ କାଟିଦେବା, ତୁମକୁ ସୁବିଧା ହେଇଯିବ। ଦେଖ, ଇଏ ହେଲା PQR ତ୍ରିଭୁଜ। ସେ କହୁଛି କ୍ୟୁ କୋଣ ହେଲା 90 ଡିଗ୍ରୀ। PQR ତ୍ରିଭୁଜରେ PQ ଦିଆହେଇଛି 12 ସେଣ୍ଟିମିଟର ଏବଂ PR ଦିଆହେଇଛି 13 ସେଣ୍ଟିମିଟର। ତାହେଲେ ଆମେ କ'ଣ ବାହାର କରିବା ନା QR ବାହାର କରିବା। ତେଣୁ ଅତଏବ QR is equal to କ'ଣ ହେବ ନା PR square minus PQ square ର ରୁଟ୍ ଓଭର। ତାହେଲେ PR square, PR କେତେ ଅଛି? 13, 13 ସ୍କୋୟାର ମାଇନସ୍ 12 ସ୍କୋୟାର ର ରୁଟ୍ ଓଭର। 13 ସ୍କୋୟାର କେତେ? 169। 12 ସ୍କୋୟାର ହେଲା କେତେ? 144 ର ରୁଟ୍ ଓଭର। 169 144 ଗଲେ କେତେ? 25 ର ରୁଟ୍ ଓଭର ସମାନ ହେଲା କେତେ? 5 ସେଣ୍ଟିମିଟର। ତାହେଲେ ପିଲାମାନେ, QR କେତେ ପାଇଲ? 5 ସେଣ୍ଟିମିଟର। ତେଣୁ ଆମେ ଲେଖିବା ଯେ ଅତଏବ QR ସମାନ ହେଲା କେତେ? 5 ସେଣ୍ଟିମିଟର। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ନମ୍ବର 3। ଏକ ସମକୋଣୀ ତ୍ରିଭୁଜରେ ପି ସମାନ ଲମ୍ବ, ବି ସମାନ ଭୂମିର ଦୈର୍ଘ୍ୟ ଏବଂ ଏଚ୍ ସମାନ କର୍ଣ୍ଣର ଦୈର୍ଘ୍ୟ ହେଲେ ନିମ୍ନ ପ୍ରଶ୍ନ ଗୁଡ଼ିକର ସମାଧାନ କର। ପି ଦିଆହେଇଛି 7 ସେଣ୍ଟିମିଟର, ବି ଦିଆହେଇଛି 24 ସେଣ୍ଟିମିଟର, ତାହେଲେ ଏଚ୍ କେତେ? ଏଚ୍ଟା କ'ଣ ପିଲାମାନେ? କର୍ଣ୍ଣ। ତେଣୁ ଯେତେବେଳେ ଆମେ ଏଚ୍ ବାହାର କରିବା, ସୂତ୍ର ହେଲା ଆମର କ'ଣ ଯେ P square plus B square ର ରୁଟ୍ ଓଭର ସମାନ ପି ଦିଆହେଇଛି ଏଇଟା କେତେ? 7ର ସ୍କୋୟାର, ବି ଦିଆହେଇଛି 24, ତା ଅର୍ଥ ହେଲା 24ର ସ୍କୋୟାର ର ରୁଟ୍ ଓଭର। 7ର ସ୍କୋୟାର 7 ସତା 49, 24ର ସ୍କୋୟାର ହେଲା କେତେ? 576। ବର୍ତ୍ତମାନ ୟାର ଇଏ ରୁଟ୍ ଓଭର 576 ମିଶାଣ 49 କେତେ ହେବ ନାହିଁ? 625ର ରୁଟ୍ ଓଭର। 625 ରୁଟ୍ ଓଭର ହେଲା କେତେ? 25। ତେଣୁ ହେଲା 25 ସେଣ୍ଟିମିଟର। ତାହେଲେ ପିଲାମାନେ, ଏଚ୍ ହେଲା କେତେ? 25 ସେଣ୍ଟିମିଟର। ବର୍ତ୍ତମାନ ଡବଲ I ଦେଖ, ଏଚ୍ ହେଲା 41 ସେଣ୍ଟିମିଟର, ବି ହେଲା 40 ସେଣ୍ଟିମିଟର, ତାହେଲେ ପି ସମାନ କେତେ? ତାହେଲେ ପିଲାମାନେ, ଏଇଟା ପି ମୁଁ ବାହାର କରୁଛି। ପି ସମାନ ହେଲା କେତେ ଯେ ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ରୁଟ୍ ଓଭର। ଏଚ୍ ହେଲା ଏଠି 41 ସ୍କୋୟାର ମାଇନସ୍ ବି ହେଲା 40ର ସ୍କୋୟାରର ରୁଟ୍ ଓଭର। 41ର ସ୍କୋୟାର ହେଲା କେତେ? 1681 ଏବଂ 40ର ସ୍କୋୟାର ହେଲା କେତେ ନାହିଁ? 1600 ର ରୁଟ୍ ଓଭର। 1681ରୁ 1600 ଗଲେ କେତେ? 81 ରୁଟ୍ ଓଭର। 81 ରୁଟ୍ ଓଭର ସମାନ କେତେ ନା ନାହିଁ? 9 ସେଣ୍ଟିମିଟର। ତାହେଲେ ପି ସମାନ ହେଲା କେତେ? 9 ସେଣ୍ଟିମିଟର। ବର୍ତ୍ତମାନ 3 ଦେଖ, ଏଚ୍ ଦିଆହେଇଛି 61 ସେଣ୍ଟିମିଟର, ପି ଦିଆହେଇଛି 60 ସେଣ୍ଟିମିଟର, ତାହେଲେ ବି ସମାନ କେତେ? ତାହେଲେ ବି ସମାନ ସୂତ୍ର ହେଲା ପିଲାମାନେ ଏଚ୍ ସ୍କୋୟାର ମାଇନସ୍ ପି ସ୍କୋୟାରର ରୁଟ୍ ଓଭର। ତେଣୁ ଏଚ୍ ହେଲା 61ର ସ୍କୋୟାର ମାଇନସ୍ ଇଏ ହେଲା 60ର ସ୍କୋୟାର ର ରୁଟ୍ ଓଭର। ତାହେଲେ 61ର ସ୍କୋୟାର କେତେ? 3721 ମାଇନସ୍ ଇଏ ହେଲା 3600।
60ର ସ୍କୋୟାର ହେଲା 3600। 3721ରୁ 3600 ଯଦି ଆମେ ମାଇନସ୍ କରିବା, ତାହେଲେ କେତେ ହେବ? 121ର ରୁଟ୍ ଓଭର। 121ର ରୁଟ୍ ଓଭର ସମାନ ହେଲା କେତେ? 11 ସେଣ୍ଟିମିଟର। ତାହେଲେ ପିଲାମାନେ, ବି ସମାନ ହେଲା କେତେ? 11 ସେଣ୍ଟିମିଟର। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 4। ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କର। M square minus n square, two m n, m square plus n square ଦିଆହେଇଛି। ପିଲାମାନେ ଦେଖ, ଏଠି ଆଇରେ ଅଛି, ଏମ୍ ହେଲା 3, ଏନ୍ ହେଲା 2। ତାହେଲେ ଏଠି ଆମେ ପିଥାଗୋରୀୟ ତ୍ରୟୀ ଆମେ ବାହାର କରିବା ଯେ ଏମ୍ ଜାଗାରେ ଏନ୍ ଏବଂ ଏନ୍ ଜାଗାରେ ଆମେ 2 ପକାଇବା। ତାହେଲେ କ'ଣ ହେଉଛି ଦେଖିନିଅ। ଆଇ, ତେଣୁ ଏମ୍ ହେଲା କେତେ? 3ର ସ୍କୋୟାର ମାଇନସ୍ ଇଏ ହେଲା 2ର ସ୍କୋୟାର, 2 ଗୁଣନ 3 ଗୁଣନ 2, ତାପରଟା ହେବ 3ର ସ୍କୋୟାର ମିଶାଣ 2ର ସ୍କୋୟାର। ଇଏ ହେବ ଗୋଟେ ପିଥାଗୋରୀୟ ତ୍ରୟୀ। ସମାନ ଦେଖ, 3ର ସ୍କୋୟାର ହେଲା କେତେ? 9। 9 ଫେଡ଼ାଣ 4। ଇଏ ଯଦି ହେଲା 2 ତିରି 6, 6 ଦୁଗୁଣେ 12। ଇଏ ହେଲା 3 ତିରି ହେଲା 9, ମିଶାଣ 2 ଦୁଗୁଣେ ହେଲା 4। ତ 9ରୁ 4 ଗଲା 5, 12, 9 4 ହେଲା 13। ତେଣୁ 5, 12, 13। ଯଦି m is equal to 3, n is equal to 2 ହୁଏ, ତାହେଲେ ପିଥାଗୋରୀୟ ତ୍ରୟୀ ହେଲା କେତେ? 5, 12, 13। ବର୍ତ୍ତମାନ ଡବଲ I ଦେଖ, ଏଠି ଆମେ କରିବା ଡବଲ I. M ହେଲା 5, ଏନ୍ is equal ଯଦି 3 ହୁଏ, ତାହେଲେ ୟା ଜାଗାରେ ମୂଲ୍ୟ ଆମେ ପକାଇଦେବା। 5ର ସ୍କୋୟାର ମାଇନସ୍ 3ର ସ୍କୋୟାର, 2 ଗୁଣନ 5 ଗୁଣନ 3, 5ର ସ୍କୋୟାର ମିଶାଣ 3ର ସ୍କୋୟାର ସମାନ 5ର ସ୍କୋୟାର ହେଲା କେତେ? 25 ଫେଡ଼ାଣ 9। ଇଏ ହେଲା 2 ପଞ୍ଚା 10, ତିରି ହେଲା 30। ଇଏ 5 ପଞ୍ଚା 25 ମିଶାଣ 9। ତାହେଲେ 25ରୁ 9 ଗଲେ 16, ଇଏ ହେଲା 30, 25 9 ହେଲା କେତେ? 34। ତେଣୁ 16 30 34, ଇଏ ଗୋଟେ ହେଉଛି ପିଥାଗୋରୀୟ ତ୍ରୟୀ। ତାପରେ ଦେଖ ଟ୍ରିପଲ୍ I. Triple ଆଇଟା ପିଲାମାନେ ମୁଁ ଏଇଠି ଜାଗାରେ କରିଦେଉଛି। ହେଲା, 4 ନମ୍ବର ଟ୍ରିପଲ୍ I ଏଇଠି କରାହେଉଛି। ଏମ୍ ହେଲା 7, ଏନ୍ is equal to 5। ତାହେଲେ ଏଠି ଆମେ ଲେଖିପାରିବା 7ର ସ୍କୋୟାର ମାଇନସ୍ 5ର ସ୍କୋୟାର, 2 ଗୁଣନ 7 ଗୁଣନ 5, ଇଏ ହେଲା 7ର ସ୍କୋୟାର ମିଶାଣ 5ର ସ୍କୋୟାର। କେବଳ ଏମ୍ ଏବଂ ଏନ୍ ଜାଗାରେ ଏଠି ସୂତ୍ର ଲେଖା ହେଇଛି, ତା ଜାଗାରେ ଖାଲି ମୂଲ୍ୟ ପକାଇଦେବା। ସମାନ ହେଲା 7 ସତା ହେଲା 49 ଫେଡ଼ାଣ 5 ପଞ୍ଚା 25। ଇଏ ହେଲା 2 ପଞ୍ଚା 10, ସତା ହେଲା 70 ଏବଂ ଇଏ ହେଲା 7 ସତା 49 ମିଶାଣ 5ର ସ୍କୋୟାର ହେଲା 25। 49ରୁ ଯଦି ଆମର 25 ଗଲା, କେତେ ହେବ ନାହିଁ? 24। ଇଏ ହେଲା 70, 49 ମିଶାଣ 25 ସମାନ ହେଲା କେତେ? 74। 9 5 14, 4 2 6 1 7। ତେଣୁ 24, 70, 74, ଇଏ ଗୋଟେ ହେଉଛି ପିଥାଗୋରୀୟ ତ୍ରୟୀ। ବର୍ତ୍ତମାନ ଯିବା ନମ୍ବର 5। ନିମ୍ନରେ କେତେକ ଅଯୁଗ୍ମ ସଂଖ୍ୟା ଦିଆଯାଇଛି, ଏହାକୁ ବ୍ୟବହାର କରି ନିମ୍ନ ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କର। ତାହେଲେ ପିଲାମାନେ ମନେ ରଖ, ଯଦି ଆମର ଏଗୁଡ଼ିକ ସବୁ ଅଯୁଗ୍ମ ସଂଖ୍ୟା, ତାହେଲେ ଅଯୁଗ୍ମ ସଂଖ୍ୟା ପାଇଁ ଆମର ସୂତ୍ର ହେଲା କ'ଣ ଯେ ସୂତ୍ର ହେଉଛି m square minus 1/2 ଏବଂ ଆଉ ଗୋଟେ ହେଉଛି m square plus 1/2। ଇଏ ହେଉଛି ସୂତ୍ର। ତେଣୁ ଏଇ ସୂତ୍ର ଅନୁସାରେ ଆମେ 1, 2, 3 ଯାହା ଅଛି ୟାକୁ ଆମେ ବାହାର କରିବା। ଦେଖ, 5 number I, a is equal to 7 ଅଛି। ତେଣୁ ଏ ଯଦି 7 ହେଲା, ତାହେଲେ ଏଇ ଏମ୍ଟାକୁ ଜାଗାରେ ଆମେ ଏ ମଧ୍ୟ ଲେଖିପାରିବା, ବା ୟାକୁ ତୁମେ ଏ କରିଦିଅ, ହେଲା, ବେଟର୍ ହେବ। ଏ ଇଏ ହେଲା ଏ ସ୍କୋୟାର ମାଇନସ୍ 1 ଏବଂ ଇଏ ହେଲା ଏ ସ୍କୋୟାର ପ୍ଲସ୍ 1। ଠିକ୍ ଅଛି। ବର୍ତ୍ତମାନ ଏ ଜାଗାରେ ଆମେ 7 ପକାଇବା, କ'ଣ ହେବ ଦେଖ। 7, 7ର ସ୍କୋୟାର ମାଇନସ୍ 1/2, 7ର ସ୍କୋୟାର ପ୍ଲସ୍ 1/2, ଇଏ ଗୋଟିଏ ଆମର ତ୍ରୟୀ ହେବ। ସମାନ ଇଏ 7, 7ର ସ୍କୋୟାର ହେଲା 7 ସତା 49, 49 ମାଇନସ୍ 1 ହେଲା କେତେ? 48, 48 ବିଭକ୍ତ 2। ଇଏ 7 ସତା 49, 1, 50 ବିଭକ୍ତ 2 ସମାନ ଗୋଟେ ହେଲା 7, 48 ବିଭକ୍ତ 2, ଇଏ ହେଲା 24, 50 ବିଭକ୍ତ 2, ଇଏ ହେଲା 25। ତାହେଲେ ପିଲାମାନେ, ଯଦି ଏ is equal to 7 ହୁଏ, ତାହେଲେ ପିଥାଗୋରୀୟ ତ୍ରୟୀ ହେଲା କିଏ? 7, 24, 25। ପିଥାଗୋରୀୟ ତ୍ରୟୀ କହିଲେ ଆମେ ସମକୋଣୀ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ, ଅର୍ଥାତ୍ ସବୁଠୁ ବଡ଼ ଯେଉଁଟା ସିଏ ହେଉଛି କର୍ଣ୍ଣ ଏବଂ ଆର ଦୁଇଟା ହେଉଛି ସମକୋଣ ସଂଲଗ୍ନ ବାହୁ। ଠିକ୍ ଅଛି। ତାପରେ ଡବଲ I, ଏ ଦିଆହେଇଛି କେତେ? 9। ତେଣୁ ଆମେ ଏଠି 9 ଲେଖିବା। 9, 9ର ସ୍କୋୟାର ମାଇନସ୍ 1/2, 9ର ସ୍କୋୟାର ପ୍ଲସ୍ 1/2। ଏଇ ସୂତ୍ର ଆମେ ପକାଇ ନେବା। ଦେଖ, ଇଏ ହେଲା 9, 9 ନୂଆ 81, 81ରୁ 1 ଗଲେ କେତେ? 80 ବିଭକ୍ତ 2। ଇଏ ହେଲା 9 ନୂଆ 81, 1 ହେଲା 82 ବିଭକ୍ତ 2 ସମାନ। ଇଏ ଦେଖ, 9, 80 ବିଭକ୍ତ 2 ହେଲା କେତେ? 40। ଇଏ 82 ବିଭକ୍ତ 2 ହେଲା କେତେ? 41। ତ 9, 40 ଏବଂ 41, ଏଇ ତିନିଟା ହେଲା ପିଥାଗୋରୀୟ ତ୍ରୟୀ। ବର୍ତ୍ତମାନ ଟ୍ରିପଲ୍ ଆଇକି ଦେଖ, ଏ ଇଜ୍ ଇକ୍ୱାଲ୍ କେତେ ଦିଆହେଇଛି? 11। ତେଣୁ ଏଇ ସୂତ୍ରରେ ପକାଇ ନେବା ଆମେ। 11 ପଡ଼ିଲା, 11 ସ୍କୋୟାର ମାଇନସ୍ 1/2, 11 ସ୍କୋୟାର ପ୍ଲସ୍ 1/2 ସମାନ। ଇଏ ହେଲା 11, 11 ସ୍କୋୟାର ହେଲା 121ରୁ 1 ଗଲେ 120 ବିଭକ୍ତ 2। ଇଏ ହେଲା 11 ସ୍କୋୟାର, 121ରେ 1 ମିଶାଇଲା 122 ବିଭକ୍ତ 2। ଗୋଟେ ହେଲା 11, 120 ବିଭକ୍ତ 2 ହେଲା 60, 122 ବିଭକ୍ତ 2 ହେଲା କେତେ? 61। ତେଣୁ ପିଥାଗୋରୀୟ ତ୍ରୟୀ ହେଲା କେତେ? 11, 60 ଏବଂ 61। ତାହେଲେ ପିଲାମାନେ, କାର୍ଯ୍ୟଫର୍ଦ୍ଦ 20ର ଯେଉଁ ପିଥାଗୋରୀୟ ତ୍ରୟୀ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ତାକୁ ଗୋଟେ ପରେ ଗୋଟେ ଆମେ ଆଲୋଚନା କଲେ। ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିଥିବ। ତେଣୁ ଏଜୁକେସନ୍ ଟାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ପ୍ରଥମେ ତୁମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାପରେ ପିଲାମାନେ, ତୁମ କ୍ଲାସ୍ର ତୁମେ କେଉଁ ବିଷୟର ଏବଂ କେଉଁ ଚାପ୍ଟରର ତୁମେ ଭିଡ଼ିଓ ଚାହୁଁଛ, ଯଦି ତୁମେ କମେଣ୍ଟ ବକ୍ସରେ ଲେଖିବ, ତାହେଲେ ନିଶ୍ଚିତ ଭାବରେ ସେଟା ମଧ୍ୟ ମୁଁ ଅପଲୋଡ଼ କରିନେବି। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.